ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଡାକୁଛନ୍ତି ଆଉ ଧ୍ୟାନସ୍ଥ।
ରାଜା ଗର୍ଜିଲା।
ହନ ହନ କନ କନ ଆଳୁ ବାଇଗଣ।
ରାଜା ଭାବିଲେ, କହିଲେ, ଆରେ ଏ ଗର୍ବୀ କହିନଥାନ୍ତେ ଆଜ୍ଞା, ପୂର୍ବରୁ ମୁଁ କହିଛି କହି।
ଇଏ ମରିଛି ନା ବଞ୍ଚିବା ଲୋକ?
ପ୍ରାୟ ମରିଛି, ପ୍ରାୟ ମରିଛି।
ନୀଳ ସାଧୁ।
ସାଧୁ।
ତା ପ୍ରମାଣ କଣ? କବି ଲେଖିଛନ୍ତି।
ଆଜ୍ଞା।
ରଜା ରାଗିଗଲା। ମୁଁ ରଜା କହିଲେ, ମୋ ନାମ ପରୀକ୍ଷିତ, ଆଜି ଅରକ୍ଷିତ। ଭିକ୍ଷାସୀ ହୋଇଛି। କହିଲେ, ମୁଁ ପରୀକ୍ଷିତ ଆଜି ଅର୍କ୍ଷିତ ଭିକାରୀ ଭଳିଆ ମାଗୁଛି ପାଇଁ।
ତମ ଘରେ ରଖିଛି ମୁଁ।
ତମେ ସାଧୁଟି ଅତିଥି ଦେଖିଲା।
ଜାଣିନା।
ରଜା ଲାଗି ଋଷି କାହିଁ ଶୁଣିବାକୁ ଯିବ?
ମରିବି।
ରଜା ରାଗିକି ଉଲଗ୍ନ ହେଲେ ମଧ୍ୟ କିଛି ଚିନ୍ତା ନାହିଁ। ଋଷି ଠିକ
ସେମିତି ବସୁଛନ୍ତି।
କହିଲେ, ଅତିଥି ସେବା ତୁମେ କରିଲା।
ମଣିଷ ନା।
ଉତ୍ତମ ସାପି ବର୍ଣ୍ଣସ୍ୟ ନୀଚୋପି ଗୃହମାଗତ ତସ୍ୟ ପୂଜା ବିଧାତବ୍ୟା ସର୍ବତ୍ରାଭ୍ୟାଗତ। ଓହୋ, ଋଷି ଭାବୁଛି ମୁଁ ଜଣେ ରାଜା, ଆଉ ମୁଁ ଅତିଥି ନୁହଁ।
ନୁହଁ।
କବି ଲେଖିଦେଲେ, ଉତ୍ତମ ଅପି ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ଚଣ୍ଡାଳ ହେଉ, ଭିକାରୀ,
ଅପି। ଶୂଦ୍ର ହଉ,
ଯିଏ ଆସି ଦ୍ୱାରେ ପହଞ୍ଚିଲା ଅତିଥି।
ଅତିଥି।
ଆଜ୍ଞା, ଧୀମନ୍ତ ବର୍ଗ ଆଳାପ ହଉଛି। ରଜା ଭାବିଲେ, କହିଲେ, ଆରେ ହେ, ଋଷି ବୋଧେ ଭାବିଛନ୍ତି ଇଏ ଯୁବକ ଜଣେ, ଇଏ କଣ ଭିକାରୀ? କବି ଲେଖିଲେ ଆଜ୍ଞା, କବିକୁ ନେଲେ ପରମାଣ ହବା। କହିଲେ, କଣ କହିଲେ? କହିଲେ, ବାଳ ବା ଯଦି ବା ବୃଦ୍ଧ ଯୁବା ବା ଗୃହମାଗତ ତସ୍ୟ ପୂଜା ବିଧାତବ୍ୟା ସର୍ବତ୍ରାଭ୍ୟାଗତ। ହେ ଋଷି, ବାଳକ ହେଉ, ବୃଦ୍ଧ ହେଉ, ଯୁବକ ହେଉ, ଖବୀର ହେଉ,
ଆଜ୍ଞା। ହଉ,
ଶୁଭୁଣି କାନକୁ, କାଲା ହଉ, ଜଳା ହଉ, ଯିଏ ଦୁଆରେ ପହଞ୍ଚି ଅତିଥି।
ଯିଏ ଅନ୍ଧ। ଅତିଥି।
ବାବୁ ଅଛି ଶୁଣିମ, ଅତିଥି ତିଥି ନାହିଁ, ସମୟ ନାହିଁ, ଗାଧବଳ ନାହିଁ, ସନ୍ଧ୍ୟାବେଳ ନାହିଁ।
ତିଥି ନାହିଁ, ହଠାତ୍। ନା, ହଠାତ୍ ଆସି।
ପୁଣି ଲେଖିଲେ କବି, ମୁଁ କରିବି କଣ ଆଜ୍ଞା? ପ୍ରଧାନ ପିଲା କହିବା ବେଳେ, ଶଶୀ ତୁ ଏତିକି ଶିଖି। ଅତିଥି ଯଶା ଭଗ୍ନାଶ ଗୃହାତ୍ପତି ନିରସ୍ତତେ ସପଶ୍ରୀ ଦୁଃଖୃତಂ ଦତ୍ତ୍ୱା ସେ ପୁଣ୍ୟମାଦାୟ। ଆପଣ କହିବେ, ସେ କଣ ଭିକ ଉଠିଲା, କୁଆଡ଼େ ଗଲାଣି ଗାଏ। ଭୁଲ, ଭୁଲ, ଭୁଲ। ଅତିଥି ଯାହା ଦୁଆରୁ ନିରାଶ ହୋଇ ଫେରିଲା, ତା ଦୀର୍ଘ ଜୀବନର ପାପକୁ ମୁଁ ଦେଖିନି, ପାପକୁ ଗୃହସ୍ଥକୁ ଦେଇ ନୈରାଶ୍ୟ ହେଇକି ଗଲା। ନିରାଶ, ନୈରାଶ୍ୟ, ନିରାଶ। ତା ପାପକୁ ଦେଲା, ୟା ଅଜ୍ଞାତରେ ତା ପୁଣ୍ୟକୁ ହେଇଛୁ।
ଏମିତି।
ଏଇଆ କରୁଛୁ ଋଷି। ରାଜା ଭାବୁଛି, ଋଷି ବସିଛି। କହିଲା, ଆରେ ଏଡ଼େ ବଡ଼ ଗର୍ବୀ ଋଷି କିଏ କହୁଛି ପରୀକ୍ଷିତ, ୟାକୁ ଉପଯୁକ୍ତ ଉପହାର ଆବଶ୍ୟକ ଆଜ୍ଞା। ନୀଳ ଉପହାର ଆଣିଲୁ ନୀଳ ଏଠି ଓ ସେ ଆସିବ ନା ନାଇଁ? କହିଲେ ଏଭଳିଆ ଲୋକ ବ୍ୟବହାର ଯେ ଶିଖିନି, ତାକୁ ସତ୍ଶିକ୍ଷା ଦିଆ ଦରକାର।
ତାକୁ ଦଣ୍ଡ ଦବା ଦରକାର।
ଚାହିଁଦେଲେ ଆଜ୍ଞା।
କି ଦଣ୍ଡ?
କଳି ଗୋଟିଏ ମଲା ସାପ ହେଇ ପଡ଼ିଛି। ଯୋଉ କହିଲା ମୁଁ ଆଗରୁ ଆଜ୍ଞା କହିଛି।
ଆଜ୍ଞା।
ମଲା ସାପ ଗନ୍ଧେଇଲାଣି ପଡ଼ିଛି। ହେଲେ ବା, ଏଇ ଯୋଉ ମଲା ସାପ ଇଏ ଋଷି ପେଇଛି।
ଉପଯୁକ୍ତ ପୁରସ୍କାର।
କଥା କହିଲେ କଥା ଶୁଣୁନାହାନ୍ତି।
ତେଣୁ କାର୍ମୁକ ଅଗ୍ରଭାଗେ। ତେଣୁ ଆଜ୍ଞା ମହାପରୀକ୍ଷାରୁ ବଞ୍ଚିଛି ପଞ୍ଚକଟକ ସମ୍ରାଟ ରାଜା ପରୀକ୍ଷିତ। ଆଜି ପରି ଚକ୍ରାନ୍ତରେ ପଡ଼ି ନିଜ ବୁଦ୍ଧିବିଦ୍ୟାକୁ ହୁଡ଼ି ମଲା ସାପକୁ ଧରି ଋଷିଙ୍କ ବେକରେ ପକେଇଲା ବାଳ।
ପଡ଼ି ଧରି
ତା ତୋ ଭଳି ଋଷିକି ଉପଯୁକ୍ତ ହାର।
ଉପହାର।
ପୁରସ୍କାର, ପୁରସ୍କାର।
ପୁରସ୍କାର, ଉପହାର।
ଆଜ୍ଞା, ଯେତିକି ବେଳେ ଆଜ୍ଞା କବି ଲେଖିଲେ ପୁରାସ କବି।
ହଁ।
କବି ମଞ୍ଜୁଳ।
କଣ କହିଲେ?
ରଜା ଫୁଲମାଳ ଭଳିଆ ବେକରେ ପକେଇଛି ମଲା ସାପ, ଗନ୍ଧଉଛି। ଏ ଲଲାଟରେ ସ୍ଥିତ ମୁକୁତା କାଇ ପଡ଼ିଗଲା କି? କାଇଆ କମଳ କୁକ୍ଷିତ ତୁଟିଗଲା କି? ମା ମାନେ, ଝିଅମାନେ, ରଜାଙ୍କ ମୁଣ୍ଡରେ ଯୋଉ ମୁକୁଟ କଳା ପଡ଼ିଗଲା, ସର୍ବାଙ୍ଗ ଶରୀର କଳା ହେଇଗଲା।
ଆଚ୍ଛା ଆଚ୍ଛା।
ସେ ଅରଣ୍ୟରେ ହସିଲା, କହିଲା, ହସ ଗୀତ କରୁଛୁ, ହସୁ କାହିଁକି? କଳି ହସୁଛି, ହେଇଛି ହେଇଛି, ଠିକ ଜାଗାରେ ପହଞ୍ଚି। କାଳିଆ କମଳ କୁକ୍ଷିତ ଶିରି ତୁଟିଗଲା। ପରୀକ୍ଷିତଙ୍କର ଆଜି ଅଭିଶାପ ମିଳିଲା, ସାପ ଦେଇଛନ୍ତି ଉପହାର। ହଉ ଆଜ୍ଞା, ମାନନୀୟ ପଣ୍ଡିତ ବର୍ଗ ଚାଲିଗଲେ ପରୀକ୍ଷିତ ରାଜ୍ୟକୁ।
ମହାରାଜ।
ଭୟ ଲାଗିଲା, ଅରଣ୍ୟ ଦେବୀ ହସୁଛି, ପଳେଇଗଲେ।
ହଁ।
ମୁଁ ଆଜ୍ଞା ଦେଖିଲି ଜାଗା ପଳେଇଗଲେ।
ନା ନା।
ଆଜ୍ଞା, ସମୟ ଦିନାର୍ଦ୍ଧରୁ ଉର୍ଦ୍ଧ୍ୱ, ଦିନାର୍ଦ୍ଧରୁ ଉର୍ଦ୍ଧ୍ୱ, ତାମାନେ 2ଟା ବେଳ ସମୟ କହିଲେ ଠିକ ହେବ।
ଉର୍ଦ୍ଧ୍ୱ ହେଲାଣି। ହଁ, ଗୋଟେ 2ଟା ହବ।
12ଟା ବେଳ, 12ଟା ବେଳ, ଦିନାର୍ଦ୍ଧରୁ ଉର୍ଦ୍ଧ୍ୱ ହେଇଗଲାଣି।
ହେଇଗଲାଣି।
ଋଷିଙ୍କର ଗୋଟିଏ ପୁଅ ଅଛି।
ଆଜ୍ଞା।
ପୁଅ ଜନ୍ମିତ ପୁଅ ନୁହଁ, ସେ ଶିଷ୍ୟ ପୁତ୍ର, 12 ବର୍ଷର ଛୁଆ, ଉପନୟନ ହେଇନି, ବ୍ରତ ହେଇନି।
ନା। ହଁ।
କହିଲେ ଶୃଙ୍ଗୀ ନାମେ ତାର ତପସ୍ୱୀ କୁମାର।
ଯାଇଥିଲା ଦୂର ବନେ, ଯାଇଥିଲା ଘୋର ବନେ।
ଯଜ୍ଞ ଉପଚାର ଘେନି ମିଳିଲା ତତ୍କ୍ଷଣେ। କ୍ରୋଧେ କମ୍ପିଗଲା ଶିଶୁ। କହିଲା, କିଏ କଣ ଏ? କୋଉଠି ତ ଗଛ କିଛି ନାହିଁ, ସାପ ମରି ପଡ଼ିଛି। ମୁଁ କହୁଛି ବାବା, କାହିଁ ତ ଗଛ କୋଉଠି ନାହିଁ?
ଆଉ ନା।
କାହିଁ ପକେଇଛି? ପକ୍ଷୀ ନାହାନ୍ତି, I ପକେଇଛି।
ହଁ।
ତ୍ରିଯୋଗୀ ଯୋଗୀନ୍ଦ୍ର, ତ୍ରିଯୋଗୀ ଯୋଗୀନ୍ଦ୍ର, ସତ୍ୟ ତ୍ରେତା ଦ୍ୱାପର,
ତିନି।
ସ୍ୱର୍ଗମର୍ତ୍ତ୍ୟ ପାତାଳ, ତିନିପୁରରେ ଯୋଉ ଯୋଗୀନ୍ଦ୍ର, ଯୋଗୀ ଶ୍ରେଷ୍ଠ ଯେ ମୋ ବାପା ଶମୀକ ମୁନି, ତା ବେକରେ ପଡ଼ିଛି ଛେପ।
ହଁ। ସର୍ପ।
ଆରେ ବା ବା ବା, ତୁମେ ଆଜିକାଲି କହୁନା ଭେରି ଗୁଡ।
ଇଏ ପକେଇଛି।
ଓ ମନ୍ମଥ ମିଶ୍ର କହୁଛି ଓକେ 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 ଓକେ।
ଓକେ।
ଓ ମୁଁ ଓକେ କଣ ସାବୁ ନା କଣ ଓକେ କଣ ଓକେ କହୁଛି?
ଓକେ ସାଧୁ।
ଏଁ କିଏ ପାମର ଏ କର୍ମ କାହାର?
ହଁ।
ଆୟୁଷ ପିତା ହୋଇ,
ଶୁଣି କହୁଛି ସାପ ପକେଇଛି ବାପା ବେକରେ। କିଏ ପାମର? ଯୋଗୀ ଯୋଗୀନ୍ଦ୍ର ନିଶ୍ଚିତ ପକାଇ ଓରେ ଗୁରୁ ଡାକି। ଆରେ ବା, ଏଇଠି ପିଲା କହୁନି ଭେରି ଗୁଡ, ବଢିଆ। ଆଉ ମୋ ବାପାଙ୍କ ବେକରେ ସେ ମଲା ସାପକୁ ପକେଇ ଦେଇ ଆନନ୍ଦ ପାଇଛୁ।
ଆନନ୍ଦ ପାଇଛୁ।
ହୁଁ, ଗାଁରେ ଆଜ୍ଞା ଲୋକ କହନ୍ତି, ହୁଁ, ଦେଖିଆ ନିଷ୍ଠି ବଳ ପକେଇଛି ଧାତା ବ୍ରହ୍ମା ଅଚ୍ୟୁତ ଭଗବାନ ଶଙ୍କର ଶିବ ଅଛି କୋଉଠି?
ମାଳ ଉପରେ। ସେଇଠି ଆଜ୍ଞା ରାଗିକିରି ଶୃଙ୍ଗୀ କହିଲା, ବାଳକ, କହିଲା ଗ୍ରହତା ରାଜାଙ୍କ ଅକ୍ଷମାଳା ତଳେ ଗ୍ରହ ନକ୍ଷତ୍ର ସମ୍ମିଳନ ବ୍ରହ୍ମା ଦେବତା ଆଦି ଯାହାର ଅକ୍ଷମାଳା ତଳେ ତାରି ଉପରେ ପଡିଛି ସାପ।
ଆଉ
ଆରେ ବା ବା ବା, ତୋ ହତ ଜ୍ଞାନ ନଛୁରେ ବଚନ। ରାଗରେ ଆଜ୍ଞା ବାପା ପାଇଛି ଅପମାନ, ପୁଅ ରକ୍ତ ଫୁଟୁଛି। ଆରେ ବା, ହଉ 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 ହଉ, ଇଏ ସାପ ଆଣି ପକେଇଛୁ।
ପୁଅ
ମଲା ସାପ।
ନାଗରାଜ ତକ୍ଷକ ନାଗରାଜ ତୋର ହେ ଅନ୍ତୁସ୍ଥାନ। ଯୋଉ ସାପ କୌତୁକ ଦେଖେଇକି ଖେଳିଛୁ ବାପା ବେକରେ ପକେଇଛୁ, ଏ ସାପରାଜ କିଏ? ଅନନ୍ତ ବାସୁକି ଚୈବ ତକ୍ଷ କର୍କଟକ ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ଏ ମହାପଦ୍ମ ତଥୈ। ମାନନୀୟ ଧୀମନ୍ତ ବର୍ଗ ବାଳକ ଶୃଙ୍ଗୀ ଅଭିଶାପ ଦେଲା, ତକ୍ଷକ ଦଂଶୁ ତୁ ଭସ୍ମ ହେଇଯା
ଅକ୍ଷପୁରା ନାଗ
7 ଦିନ ଭିତରେ ମରିବୁ।
7 ଦିନ
7 ଦିନ ଭିତରେ ତକ୍ଷକ ନାଗରାଜ ତକ୍ଷକ ଦଂଶନ
ତୋର ହେଅନ୍ତୁ ପ୍ରାଣ ଘାତକ। 7 ଦିନ ଯୋଉଦିନ ପୁରିବ ଇହ ମନୋରଥ ନା ଆଉ ରହିବ ନାହିଁ। ଯେତେବେଳେ ଆଜ୍ଞା ଶମୀକ ମୁନିଙ୍କ ବେକରେ ସାପକୁ ଦେଖି ପୁଅ ଏହିଭଳି ରାଗି ଅଭିଶାପ ଦେଇଦେଲା, ଆଜ୍ଞା ଶମୀକ ମୁନିଙ୍କ ଧ୍ୟାନ ଭାଙ୍ଗିଗଲା।
ଭାଙ୍ଗିଗଲା।
ଶ୍ୟାମ ଧ୍ୟାନ ଭାଙ୍ଗିଗଲା ଆଜ୍ଞା, ସେ ଧ୍ୟାନ ଭାଙ୍ଗି ଉଠେ ସବୁବେଳେ।
ନାଇଁ,
କଣ କଲୁ?
କଲୁ କଣ ବାପା?
କଣ କଲୁ ତୁ କୁଳାଙ୍ଗାର?
ଶମୀକ କାନ୍ଦି ପକେଇଲେ ଆଜ୍ଞା। କବି ଲେଖିଲେ ଆଜ୍ଞା କୁଳାସରପୁର କବି ମଞ୍ଜୁଳ, ତା ନାଁ କାହିଁ ନ କହିଲା କଣ ଆମର ପାପ ହେଇଗଲା?
କଣ ଲେଖିଲେ?
ନାଇଁ ନାଇଁ, ହେଲେ ସବୁବେଳେ କାଇଁ
କହିଲେ ମୁଁ ନା ଗତିଗତ
ଆଚ୍ଛା,
ଉଦ୍ଯାପିତ କରି କିକଲ କିକଲ ବୋଲେ, କ୍ରୋଧାତୁର ହୋଇ କାହାକୁ କିକଲ କୁମରକୁ ପିଆରିଲେ ରାଜା ପରୀକ୍ଷିତ, ରାଜା ପରୀ ବିଶ୍ୱ
ଦେବୀ ସେ
ବିଶ୍ୱ ସଂସାର ଅଦ୍ୱିତୀୟ ଧର୍ମାବଲମ୍ବୀ ପ୍ରଜାଙ୍କ ହୃଦୟ ବୁଝେଇଲେ। ତେଣୁ ସେ ଲୋକକୁ ତୁ ଆଜି ଦୁନିଆରେ ଖସେଇ
ଭକ୍ତିମାର ରାଜା ପରୀକ୍ଷିତକୁ ତୁ ଅଭିଶାପ ଦେଲୁ, କଣ
କଣ ହେଲା? ଓହୋ, ତେଣୁ ଭାଗବତ ଦେଖିଛି ଗୋଟିଏ ପଦ, ନ ଜାଣି ଯୋଉ
ପଥ
ସେ ପ୍ରାଣୀ ନରକେ ନ ପଡେ।
ଯଦି ତୁ ନ ଜାଣିକି ଏ କାମ କରିପାରିଛୁ, ଆଉ ତତେ ମୁଁ ଅଭିଶାପ ଦଉନି, ଗାଳି ଦଉନି, ଯା ଖବର ଦଉନି, ଖବର ଦେ।
ଦେ।
7 ଦିନ ସମୟ ଅଛି, ପରୀକ୍ଷିତ ନିର୍ବାଣ ହେବେ। ନିର୍ବାଣ ମୁକ୍ତି, ନିର୍ବାପ ନିର୍ବିବା ଶବ୍ଦ ଏକ, ନିର୍ବାଣ ମୁକ୍ତି ହେଇଯିବ।
ହଁ
ତେଣୁ ଆଜ୍ଞା ଶୃଙ୍ଗୀ ବାଳକ କଲା କଣ? ବାପା ଠୁ ଏ ବାକ୍ୟ ଶୁଣି
ହଁ, ଚାଲିଲା ହସ୍ତିନା।
କହିଲା, କବି ଲେଖିଦେଲେ, କହିଲା ଲଜ୍ଜିତ କୁମାର ବେଗେ ଚଳିଗଲା ମିଳିଲା ଦେଖିଲା ମାତ୍ରକେ ପୁଣ୍ୟ ଅବତାର ଲୋଟିଗଲେ ପଦ ତଳେ ଗଳ ଲଗ୍ନ ବସନ ଉଭା ବଡ଼ ଶୁଭ।
ଭାବୁକ ସମାଜ ବର୍ଗ, ସୌଜନ୍ୟ ବର୍ଗ, ମୁଁ ଏଠି ଅନ୍ୟ ପାଲା କରୁନି।
ନା।
ଖଚରିଆ ପାଲା, ଝିଅ ବୋହୂ ଅମୁକ ଢିଙ୍କି କାବ୍ୟ କବିତା, ଯୋଉଥିରେ ଭାବ ଟିକେ ରହିବ।
ହଁ।
ଏ ମଣିଷ କଲା କଣ? ଆପେ ଆପେ ନିଜ ଗୋଡ଼ରେ କୁରାଢ଼ି ବସେଇଲା। ସେ ବସେଇ ନେଇ ସମୟ ଆସିଗଲା ଆଜ୍ଞା। ଧୀମନ୍ତ ବର୍ଗ, ହେଲା କଣ?
କଣ ହେଲା?
ରଜା ଦେଖି ପକେଇଲି।
ହଁ।
ଦ୍ୱାଦଶ ପାହାଚ ଆଜ୍ଞା। ଏ ଅଲେଖ କଥା ଲଗା। ଦ୍ୱାଦଶ ପାବଚ୍ଛ।
ହଁ।
ହସ୍ତିନା ସିଂହାସନ ଆଜ୍ଞା ମୁଁ ଦେଖିନି। ହସ୍ତିନାକୁ ଆଜିକାଲି କଣ ଦିଲ୍ଲୀ କହୁଛନ୍ତି। ତେଣୁ ହସ୍ତିନା ଇଏ ନୂଆ ଦିଲ୍ଲୀ ହଉ ବରଂ। ଦ୍ୱାଦଶ ପାବଚ୍ଛ, 12ଟି ପାହାଚ, ସିଂହାସନରେ ବସି ରାଜା ବାଳକ ଯାଇ ପହଞ୍ଚିଗଲା।
ରାଜା ପହଞ୍ଚିଗଲା ଆଉ।
ଗଳବଗ୍ନ ବସନ, ବେକରେ ଖଣ୍ଡେ ଉତ୍ତରି ପକେଇ ଗୋଷି ପରି ଆସି ପହଞ୍ଚିଲେ। କିଏ? ରାଜା ପରୀକ୍ଷିତ।
ହଁ।
କହିଲେ, ଆଜ୍ଞା ବ୍ରହ୍ମଚାରୀ, କିମର୍ଥ ଗମନ?
ବାବା।
ଆଚ୍ଛା।
କାହିଁକି ଆପଣ ଆସିଛନ୍ତି?
ହଁ, ମୁଁ କହୁଛି।
ଆଜ୍ଞା, ମୁଣ୍ଡରେ ଗୋଟିଏ ପକେଇ ଦେଇ ବେକରେ ଗାମୁଛା।
ହଁ। ହଁ।
କହିଲେ, ଆଜ୍ଞା କଣ ମୁଁ କହିବି, କହିପାରୁନି।
କଣ କହୁନାହାନ୍ତି, କୁଆଡେ?
ଏ ଲୋକର ଗୁଣ ଗାଇବା ଏତେ ମଧୁର।
ହଁ।
ବାପାଙ୍କ ବେକରେ ସାପ ପକେଇକି ମୋ ତୁଣ୍ଡିରୁ ବାହାରିଲା।
ଲୋକ ଇଏ, ହଁ।
ବ୍ରହ୍ମ ନାଇଁ? ଆହା, ମୁଁ କଲି କଣ?
କଣ କହୁଛୁ?
ଏଣୁ ଆଜ୍ଞା ଶୃଙ୍ଗୀ ମୁନିକୁ ଚାହିଁ ରଜା ପଚାରୁଛନ୍ତି।
ଆଚ୍ଛା। କଣ କହୁଛନ୍ତି?
କହିଲେ, ଆଜ୍ଞା କାହିଁକି ଆପଣ ଆସିଛନ୍ତି କୁହନ୍ତୁ।
ହଁ, ମୁଁ ଆସିଛି, କହୁଛି, ଗୋଟିଏ ବାର୍ତ୍ତା କହୁଛି। ହଁ, କହୁଛି।
କଣ ମାଗିବେ?
ଅଭିଶପ୍ତ ଆପଣ ସପ୍ତରାତ୍ର
ଅଭିଶାପ।
ଜନକ ଉପରେ ମୃତ ସପରାହାର ଲମ୍ବେଇଥିବାରୁ ଅଭିଶାପ ଦେଇଛି। ଆପଣ ଅଭିଶପ୍ତ।
ମୁଁ ଅଭିଶାପ
ଅଭିଶାପ।
ଭିତରେ ଆପଣଙ୍କର ମୃତ୍ୟୁ ହବ ତକ୍ଷକ ଦଂଶ।
କହିଲେ, ଶୃଙ୍ଗୀ ନାମ ମୋର, ମୋ ଜନକ ଅଙ୍ଗେ ଲମ୍ବାଇଲ ମୃତ ହି। ସେ କ୍ରୋଧେ ମୋ କଣ୍ଠରୁ ନିଗତ, ଅନ୍ୟଥା ହୋଇବ ଯାହା କର ବିହିତ। ମନ୍ଦ ଭାଗ୍ୟକୁ ସଭାସଦ। ଆଜ୍ଞା ହଉ, ଆମେ ଚାଲିଯିବା ଆଉ କଣ?
ହଁ।
ସମୟ କେତେ କି? ସମୟ 9ଟା। ବ୍ୟସ୍ତ ହୁଅନା। ଏଣୁ ଆଜ୍ଞା ଧୀମନ୍ତ ବର୍ଗ,
ହଁ।
ଶୃଙ୍ଗୀ କହିଲା, କହିଲା ଆଜ୍ଞା ମୋ ନାଁ ଶୃଙ୍ଗୀ, ମୁଁ ଶମୀକ ମୁନିଙ୍କ ପୁଅ।
ଆଚ୍ଛା।
ଆପଣ ମୋ ବାପାଙ୍କ ବେକରେ ସାପ ପକେଇବା ଦ୍ୱାରା ମୋର କ୍ରୋଧ ହେଲା।
ଆଚ୍ଛା।
ମୁଁ ଆଜ୍ଞା ଦେଖିକି ଅଭିଶାପ ଦେଲି, ଯିଏ ସାପକୁ ପକେଇ ବାପା ବେକରେ ଆଜି କୌତୁକ ହେଇଛି, ଏଇ ସାପମାନଙ୍କ ରାଜା ଯେ ନାଗ, ଏ ତକ୍ଷକ ପାଗଳ ହେଇଯିବି, ଦଂଶନ କରିବ 7 ଦିନ ସେ ଲୋକ ଆଉ ଏ ସୃଷ୍ଟିରେ ରହିବ ନାହିଁ। ଆଜ୍ଞା କଣ ବିଧାନ କରୁ? ମୁଁ ତ ବ୍ରାହ୍ମଣ ପିଲା, ମୁଁ ଆଉ କହିବି
କଣ ପାଟି ତ ବାହାରି ଯାଉଛି ଅଭିଶାପ।
କହୁଛନ୍ତି ତ
ଭୟ ହଉଛି ଆଜ୍ଞା।
ହଁ।
ରାଜା ଧୀରାଜ ପରୀକ୍ଷିତ, ପୁଣି ବ୍ୟବହାର ଚରମ ବ୍ୟବହାର, ସୁନ୍ଦର ବ୍ୟବହାର କହିବେ କଣ?
ଆଚ୍ଛା।
କଣ କରିବା?
ଆରେ
ମହାରାଜ, ଇଏ 7 ଦିନ କି ସାମାନ୍ୟ ଭାବନ୍ତୁନି।
ରୁହ। ଏଣୁ ଆଜ୍ଞା ମୁଁ କହିବି, ବ୍ରହ୍ମଚାରୀ ଦେଇଛନ୍ତି ଅଭିଶାପ, କେମିତି ପ୍ରମାଣ କଣ? ପାଲାବାଲାଟି ଶଶୀ ଦିବାକର ଯୋ ଗ୍ରହ ପୀଡ଼ନଂ ଗଜ ଭୁଜଙ୍ଗମୟୋରପି ବନ୍ଧନ ମତି ମତାଞ୍ଚ ବିଲୋକ୍ୟ ଦରିଦ୍ରତା।
ହଁ।
ଏ ଗୃହୀର ହୋ ବଳବାନ ନୀତି ମେ ମତି। ଆଜ୍ଞା ବାଳକ କହୁଛି, ମୁଁ କହୁନି, ବାଳକ କହୁଛି।
ଆଜ୍ଞା।
ଆଚ୍ଛା।
ମହାରାଜ, ଶଶୀ, ମୋ ନାଁ ଶଶୀ ବି କଣ?
ହଁ। ଶଶୀ। ଆଉ
ଶଶୀ ଚନ୍ଦ୍ର ଦିବାକର ସୂର୍ଯ୍ୟ
ଚନ୍ଦ୍ର।
ଦିବାକର ସୂର୍ଯ୍ୟ।
ଗ୍ରହ ପୀଡ଼ୟୋ।
ହଁ, ତାଙ୍କ ପାଇଁ ଅଛି।
ଆପଣ କନକପୁରରେ ହୁଅନ୍ତୁ, ମୋ ଘର ଆମେରିକା ହଉ, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ।
ଆଚ୍ଛା। ତାକୁ ବି ଅଛି।
ମତି ମତାନ୍ତ ବିଲୋକ୍ତ ଦରିଦ୍ରତା। ଧନୀ ଦରିଦ୍ର ହଉଛି, ଦରିଦ୍ର ଧନୀ ହଉଛି।
ଧନୀ ହଉଛି।
ମହିଳା ମିଶ ପଶି ଦେବେ। ବିଧିର ହୋ ରାମନୀତି ମତି, ଯାହା ଲେଖା ହେଇଛି ଆଜ୍ଞା ସେଇଆ। ମୁଁ ବାଳକ ବୋଲି ମୁଁ ଭୟରେ ଥରି ଯାଉଛି, କିନ୍ତୁ ନିୟମ ହେଇଛି।
କୁହନ୍ତୁ।
ବିଧାତା ଯାହା ଲେଖିଛି ତା ଆମ ହବନି ଆଜ୍ଞା।
ପ୍ରତିଫଳିତ ହବ ନିଶ୍ଚୟ।
ଯଦି ଆଜ୍ଞା ଲେଖିଲେ କବିଆକୁ ବାଣଭଟ୍ଟ।
କଣ ଲେଖିଲେ?
ଭଲ କବିଟି ଆଜ୍ଞା କହିବି ମୁଁ ନା। କବି କିଏ?
ବାଣଭଟ୍ଟ।
ଦିନକୁ ଶୁଣ ଉପେନ୍ଦ୍ର ଭଞ୍ଜ ଆଜ୍ଞା କହିନାହାନ୍ତି, ଜୟ ଦେବ ଦୀନ କୃଷ୍ଣ ପାଦେ ମୋ ଶରଣ,
ଜୀବନ ଧନ ଜୀବ ଜୀବ ଜୀବନ।
ଆଉ ସବୁ କବିଙ୍କର ମାଥାଏ ଚରଣ।
ମୋ ଜୀବନ ଧନ ଜୀବ ଜୀବ ଜୀବନ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଜୟଦେବ ଦୀନକୃଷ୍ଣ ପାଦେ ମୋ ଶରଣ, ଅନ୍ୟ କବିଙ୍କ ମୁଣ୍ଡେ ପାଦ। ସେଇ ଲେଖିଛନ୍ତି ଆଜ୍ଞା ଦୀନକୃଷ୍ଣ।
କଣ ଲେଖିଲେ?
କାବ୍ୟ ରସ କଲ୍ଲୋଳ।
କଣ ଲେଖିଲେ?
କର୍ମେ ଯାହାର ଯାହାରେ ତାହା ବଳେ ନ କରି। ଶୁଣିବାକୁ କହୁଛି ମହାରାଜ, ରାଷ୍ଟ୍ରୀୟ ପୁଷ୍ପ ପଦ୍ମ। କଣ ସବୁ ରାଷ୍ଟ୍ରୀୟ ପୁଷ୍ପ ପଦ୍ମ କାହିଁ କୁହାଗଲା? ପଦ୍ମମୁଖୀ ନା ନାଇଁ? ପଦ୍ମ ଭଳିଆ ମୁହଁ, ପଦ୍ମ ଫୁଲ ଭଳିଆ ବର୍ଣ୍ଣ, ପଦ୍ମ ଭଳିଆ ଆଖି, ରାଷ୍ଟ୍ରୀୟ ପୁଷ୍ପ ପଦ୍ମ ଭାବୁଛି। କୃଷ କେତୁଆ ପଦ୍ମ କହୁଛି, କୃଷକେତୁ ବ୍ରହ୍ମା, ମୁଁ ବ୍ରହ୍ମାଙ୍କର ହଉଛି ଆସନ, ଶ୍ରୀନିବାସ, ଲକ୍ଷ୍ମୀଙ୍କର ମୁଁ ଘର, ବିଷ୍ଣୁ ନାରାୟଣଙ୍କ ହାତରେ ମୁଁ ଅଛି। ପଦ୍ମ କେତେ କେତେ ବଡ ପ୍ରଭୁ ଏମାନେ,
କେତେ ବଡ ପ୍ରଭୁ ଏମାନେ,
କରି ପାରନ୍ତି ଅଭୟ।
କରିପାରନ୍ତି ଅଭୟ ଭୁବନେ।
ଆଜ୍ଞା କଣ ହଉନି? କେଡ଼େ କେଡ଼େ ବଡ ପ୍ରଭୁ ପଦ୍ମ କହୁଛି।
ଇଏ ଥାଇ।
କରି ନ ପାରିଲେ କିଛି ସେକାଳେ, କଲି ଭୋଗ ଥିଲା ଯାହା କପାଳେ। ଶିଶିର ଗଲାଇ ଆଜ୍ଞା, ଶିଶିର ଋତୁ ଋତୁ ବନା ରାତି କାହାର ନୁହଁ।
ନାଇଁ ନାଇଁ।
କୁହୁଡ଼ି ପଡ଼ିଲେ ପଦ୍ମ
ଗେଣ୍ଡୁ ଖାଲି
ଶିଶିର ନାପି
ପୁରା ରହିବନି।
ଏଣୁ ଆଜ୍ଞା ଶୃଙ୍ଗୀ ମୁନି କହୁଛି, ମହାରାଜ, ଯଥାତା ଭାରତ ଲିଖିତ,
କର୍ମାନୁସାର ଫଳ।
ତେଣୁ ଆପଣଙ୍କ କର୍ମ ଅନୁଯାୟୀ ଫଳ ଫଳିଗଲା, ଅଭିଶାପ ହେଇଯାଇଛି, ଖଣ୍ଡିତ ହେବ ନାହିଁ, ବ୍ରହ୍ମ ନାହିଁ।
7 ଦିନ ସମୟ।
ୟା ପାଇଁ ଆପଣ ଉପଯୁକ୍ତ ସୁମାର୍ଗ ଖୋଲି ଯାଆନ୍ତୁ। ସମୟ ଅଛି 7 ଦିନ, 7 ଦିନ ବିନା।
7 ଦିନ ଭିତରେ ମୁଁ କଣ କରିପାରିବି?
ହଉ ଆଜ୍ଞା, ଦର୍ଶକ ଦେଖିଲେ ଖୁସି ହୁଏ, ଆମେ ତ ଆଉ ଖୁସି କରିପାରୁନୁ। ବ୍ରହ୍ମଚାରୀ ଠିଆ ହେଇଛି, ରଜା ଠିଆ ହେଇଛି, ମା ସାକ୍ଷୀ କେହି ନାହିଁ, କାହାକୁ କହିବୁ କି ରଜା? ଚୋଖି ଚୋଖି ରାଗ ନୁହେଁ, ପାଲା ବାଲା କହି ଚୋଖି ରାଗ, ଚୋଖି ରାଗି, ରାଗ 6 ରାଗ 36 ରାଗି, ତା ବ୍ରାଞ୍ଚ 36।
ଚୋଖି।
ଚୋଖି ହଉଛି ମନମୁଖୀ। କହିଲେ ବ୍ରହ୍ମଚାରୀ ମହାମତି ତୁମ୍ଭେ ଅଗତିର ଦୟା କହ ମୋତେ ବିଧି ବିଧାନ। ହଉ ଆଜ୍ଞା, ମାନନୀୟ ପଣ୍ଡିତ ପ୍ରବର ଶ୍ରୋତା ବନ୍ଧୁ, ବିଦଗ୍ଧ କଳା ମଣ୍ଡଳୀ, ପାଲାର ଐତିହ୍ୟ ପରମ୍ପରା ଅନୁଯାୟୀ ପାଲା କରିବା ପାଇଁ ଆମେ ଆଜି ଉଦ୍ଦିଷ୍ଟ। ତେଣୁକରି ଆମେ।
ଆଜି କହିବାକୁ ଯାଉଛୁ, ବ୍ରହ୍ମଚାରୀ ମହାମତିମାନ ବାଳକ ଶୃଙ୍ଗୀକୁ ଦେଖି ରାଜା ଅସୁର ପୂର୍ଣ୍ଣ ନୟନ, ଅସୁର ପୂର୍ଣ୍ଣ ନୟନ, ଆଖିରୁ ଲୁହ ଝରି ଯାଉଛି, ଛାତି ଥରି ଯାଉଛି, ଦେହ କଳା ପଡ଼ିଯାଇଛି। କହିଲେ, ହେ ବ୍ରହ୍ମଚାରୀ, ହେ ମତିମାନ, ଦୟା କର, ବିଧିବିଧାନ କୁହ, ବିଧିବିଧାନ। ଯେଉଁ ଅଭିମନ୍ୟୁ ସପ୍ତର୍ଷିକି ଧ୍ୱଂସ କରିବା ଦ୍ୱାରା ସୁନା ରେକର୍ଡ କରିଛି, ତାରି ପୁଅ ମୁଁ କି? ମୋ ବାପାର ବେଟା, ମୁଁ ଏହା କଲି। ଦୁର୍ଲଭ ଜନମ ଦୁର୍ଲଭ ଅହି ପଶୁ ବେକାରେ ବସିଛି। ପାଲା କରୁଛି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।